କ'ଣ କ'ଣ ଷ୍ଟେପ୍ସ ନେଲେ, ଯେଉଁଟାକି ସାଇବର କ'ଣ କ'ଣ ସାଇବର ହାଇଜିନ୍ ମେଣ୍ଟେନ୍ କଲେ ସେମାନେ ଏଇ ସାଇବର କ୍ରାଇମ୍ରୁ ବଞ୍ଚିପାରିବେ। ଯଦି ଆପଣଙ୍କ ଇନଷ୍ଟାଗ୍ରାମ ପ୍ରୋଫାଇଲ୍ କୁ ହ୍ୟାକ୍ ହେଇଛି କି ଇମ୍ପର୍ସନେଟ୍ କରାହେଉଛି, ଯଦି ଗୁଗଲରେ ଇନଷ୍ଟାଗ୍ରାମ ଗ୍ରିଭାନ୍ସ ଅଫିସର ବୋଲି ଟାଇପ୍ କରିକି ତାକୁ ସର୍ଚ୍ଚ କରିବେ। ଇନ୍ସପେକ୍ଟର ଆଶୁତୋଷ ହୋତା, CID CB, Odisha, Cuttack. ଏବେ ଯେଉଁ BNS ପାଇଁ ଯେଉଁ ଅର୍ଗାନାଇଜେସନ୍ ଅର୍ଗାନାଇଜ୍ ହେଇଛି, ଏଇ ଇଭେଣ୍ଟରେ ଆମେ ଏଠି ଲୋକଙ୍କୁ ଆୱେର୍ କରାଉଛୁ ସାଇବର କ୍ରାଇମ୍ ଉପରେ, କେଉଁ କେଉଁ ପ୍ରକାର ସାଇବର କ୍ରାଇମ୍ ଅଛି, ଲୋକମାନେ କେମିତି ସେଇଥିରେ ଶିକାର ହେଉଛନ୍ତି, ତା ଛଡ଼ା ସେମାନେ କ'ଣ କ'ଣ ଷ୍ଟେପ୍ସ ନେଲେ, ଯେଉଁଟାକି ସାଇବର କ'ଣ କ'ଣ ସାଇବର ହାଇଜିନ୍ ମେଣ୍ଟେନ୍ କଲେ ସେମାନେ ଏଇ ସାଇବର କ୍ରାଇମ୍ରୁ ବଞ୍ଚିପାରିବେ। ପ୍ଲସ୍ ଯଦି ସାଇବର କ୍ରାଇମ୍ ତାଙ୍କ ସାଙ୍ଗରେ ହେଇଯାଇଛି, ତ ଇମିଡ଼ିଏଟ୍ ଷ୍ଟେପ୍ସ କ'ଣ ନେବେ, ସେଥିପାଇଁ ଆମେ ତାଙ୍କୁ ଏଇ ପାମ୍ପଲେଟ୍ ମାଧ୍ୟମରେ ଜଣାଉଛୁ, ଯେଉଁଥିରେ କି ଫର୍ଷ୍ଟ ପେଜ୍ରେ ଆମେ ସାଇବର ହାଇଜିନ୍ ଉପରେ ଏଇଠି ଦେଖେଇଛୁ। ଏଇଟା ଉଭୟ ଓଡ଼ିଆ ଏବଂ ଇଂଲିଶ ଆଭେଲେବୁଲ୍। ସାଇବର ହାଇଜିନ୍ ଏଥିରେ ଆମେ different types of cyber fraud ଯେଉଁ ଅଛି, ଯେମିତି ଇନଭେଷ୍ଟମେଣ୍ଟ ଫ୍ରଡ଼୍ ହେଇଗଲା, ଡିଜିଟାଲ ଆରେଷ୍ଟ ଫ୍ରଡ଼୍ ହେଇଗଲା, ସେଗୁଡ଼ା ମଧ୍ୟ ରଖିଛୁ। ଏଠି ଆହୁରି କିଛି ଫ୍ରଡ଼୍ ଅଛି, UPI fraud, hotel booking scam, UPI scam, APK scam, ଏଗୁଡ଼ା ମଧ୍ୟ ଅଛି। ପ୍ଲସ୍ ଆମେ ଏଠି ୱିମେନ୍ ଆଉ ଚିଲଡ୍ରେନ୍ ମାନଙ୍କ ପାଇଁ ଅଲଗା ଅଲଗା ସେପାରେଟ୍ ସେକ୍ସନରେ ତାଙ୍କୁ ହାଇଲାଇଟ୍ କରୁଛୁ, ସେମାନେ କ'ଣ କ'ଣ ସେଫ୍ଟି ଗାଇଡ଼ଲାଇନ୍ସ ନେଇପାରିବେ। ତ ଯଦି ଆମେମାନେ ଆୱେର୍ ରହିବା, ସାଇବର କ୍ରାଇମ୍କୁ ଆମେ ରୋକିପାରିବା। ଏଇଟା କୌଣସି ଗୋଟେ ବଡ଼ ଜିନିଷ ନୁହଁ କି ନାଇଁ। ଆମେ ଲୋକମାନେ ଆକ୍ଚୁଆଲି ପ୍ୟାନିକ୍ ହେଇକି ବହୁତ ଜିନିଷ ଭୁଲରେ, ଯେମିତି ନିଜର ପଇସା ଦେଇ ଦେଉଛନ୍ତି କି ନିଜର କିଛି ଗୋଟେ ଆକାଉଣ୍ଟ ହ୍ୟାକ୍ ହେଇଗଲେ ସେମାନେ ବହୁତ ଜଲ୍ଦି ପ୍ୟାନିକ୍ ହେଇକି ବହୁତ ଭୁଲ ଷ୍ଟେପ୍ ନେଇଯାଉଛନ୍ତି। ତ ଆମେ ଯଦି ଆୱେର୍ ରହିବା, ଆମେ ଏଇ ସାଇବର କ୍ରାଇମ୍ରୁ ବଞ୍ଚିପାରିବା। ଏଇ ରିଗାର୍ଡ଼ିଂ ଆମେ ଲୋକଙ୍କୁ ଆୱେର୍ କରି ଏଇଠି ଆୱେର୍ କରାଉଛୁ। ଯଦି ଆପଣଙ୍କ ଇନଷ୍ଟାଗ୍ରାମ ପ୍ରୋଫାଇଲ୍ କୁ ହ୍ୟାକ୍ ହେଇଛି କି ଇମ୍ପର୍ସନେଟ୍ କରାହେଉଛି, ତ ଇମ୍ପର୍ସନେସନ୍ ପାଇଁ ଇନଷ୍ଟାଗ୍ରାମର ଗୋଟେ ରିପୋର୍ଟ ସେକ୍ସନ୍ ଅଛି। ସେ ରିପୋର୍ଟ ଯାଇକି ସେ ରିପୋର୍ଟ ସେକ୍ସନରେ ଯଦି ଆପଣ ଇମ୍ପର୍ସନେଟେଡ୍ ପ୍ରୋଫାଇଲ୍ ବୋଲି କରିକି ତାକୁ ରିପୋର୍ଟ କରିବେ, ତ ସେ ତାକୁ ମଧ୍ୟ ଟେକ୍ ଡାଉନ୍ କରାଯାଇପାରିବ। ପ୍ଲସ୍ ଆପଣ ଯଦି ଗୁଗଲରେ ଇନଷ୍ଟାଗ୍ରାମ ଗ୍ରିଭାନ୍ସ ଅଫିସର ବୋଲି ଟାଇପ୍ କରିକି ତାକୁ ସର୍ଚ୍ଚ କରିବେ, ସେ ଇନଷ୍ଟାଗ୍ରାମ ଗ୍ରିଭାନ୍ସ ଅଫିସରରେ ଗୋଟେ ଫର୍ମ ଅଛି। ସେ ଫର୍ମକୁ ଆପଣ ନିଜେ ଫିଲ୍ଅପ୍ କରିକି ବି ଦେଇପାରିବେ, ତ ଇନଷ୍ଟାଗ୍ରାମ ତାପରେ ଆକ୍ସନ୍ ନେବ। ଯଦି ଏଥିକି ଏଇଗୁଡ଼ାକ କରିବା ପାଇଁ ଯଦି କଷ୍ଟ ଲାଗୁଛି କି ଯଦି ଆପଣ ଟେକ୍ ସାଭି ନୁହନ୍ତି, ତ ଜେନେରାଲି ଆପଣ 1930କୁ ଫୋନ୍ କରନ୍ତୁ, ଯାହାକି ଆମର ନ୍ୟାସନାଲ୍ ସାଇବର ହେଲ୍ପଲାଇନ୍। ସେଠି ଫୋନ୍ କରିକି କମ୍ପ୍ଲେନ୍ କରନ୍ତୁ, ସେଇ ଫେକ୍ ପ୍ରୋଫାଇଲ୍କୁ ଆମେ ଡିଲିଟ୍ କରିଦେଇପାରିବୁ। ଆପଣଙ୍କର ଯଦି କୌଣସି ମର୍ଫ ଫଟୋ ଭାଇରାଲ୍ ହେଉଛି, ତ ତାକୁ ଆଉ ଗୋଟେ ୱେବସାଇଟ୍ ଅଛି, ଟେକ୍ ଇଟ୍ ଡାଉନ୍, NCMEର ଗୋଟେ ଟେକ୍ ଇଟ୍ ଡାଉନ୍ ଗୋଟେ ୱେବସାଇଟ୍ ଅଛି। ସେଇ ଫଟୋକୁ ସେଥିରେ ଅପଲୋଡ଼ କରନ୍ତୁ, ତ ତାକୁ ମଧ୍ୟ ସେ ଆଇଡେଣ୍ଟିଫାଏ କରିକି ତାକୁ ଟେକ୍ ଡାଉନ୍ କରାଯାଇପାରିବ। କୌଣସି ସୋସିଆଲ ମିଡ଼ିଆ ସାଇଟ୍ରେ ଥିଲେ ଆପଣ ସୋସିଆଲ ମିଡ଼ିଆ ସାଇଟ୍ ଯଦି ସାଇବର ହାରାସମେଣ୍ଟ କରାହେଉଛି, ତ 1930କୁ ଫୋନ୍ କରିକି ଆପଣଙ୍କ ପ୍ରୋବ୍ଲେମ୍ ଜଣାନ୍ତୁ।
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.